ସ୍କୁଲ ପରିସରରେ ଜମି ରହିଛି ବର୍ଷା ପାଣି। ଏହି ପାଣି ଭିତରେ ପଶି ପିଲା ଯାଉଛନ୍ତି ପାଠ ପଢ଼ିବାକୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଞ୍ଚଳର ଶିକ୍ଷାନୁଷ୍ଠାନ ଗମ୍ଭାରୀମୁଣ୍ଡା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅସରାଏ ବର୍ଷା ହେଲେ ଏଠାରେ ଜମି ରହିଥାଏ ବର୍ଷା ପାଣି। ବର୍ଷା ଜଳ ନିଷ୍କାସନ ଏଠାରେ ଏକ ବଡ଼ ସମସ୍ୟା। ତଳୁଆ ଅଞ୍ଚଳ ହୋଇଥିବାରୁ ଏଠାରୁ ବିଳମ୍ବ ହୁଏ ପାଣି ନିଷ୍କାସନ। ସେପଟେ ବର୍ଷା ପାଣିରେ ଓଦା ହୋଇ ପିଲା ବିଦ୍ୟାଳୟକୁ ଯାଉଛନ୍ତି। ସ୍କୁଲ ପରିସରରେ ଥିବା ଶୌଚାଳୟ, ଅନ୍ୟ ଶ୍ରେଣୀ ଗୃହକୁ ଯିବା ଆସିବା କରିବାରେ ନାନା ଅସୁବିଧା ହେଉଛି। ଅନେକ ଥର ଏହି ଅସୁବିଧାକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ।
ଆଜ୍ଞା, ସ୍କୁଲରେ 75 ପିଲା ବର୍ତ୍ତମାନ ପଢ଼ୁଛନ୍ତି। କ୍ଲାସ୍ ହେଉଛି 1 ଟୁ 5, କିନ୍ତୁ ଆମେ ଷ୍ଟାଫ୍ ଅଛୁ 2। ଆମର 3 ଆବଶ୍ୟକ ଥିବା ସ୍ଥଳେ ବର୍ତ୍ତମାନ 2 ଅଛନ୍ତି। ଆଉ ଜଣେ ଯଦି ଆପଣଙ୍କ ମାଧ୍ୟମରେ ଯୋଗାଇ ଦେଇପାରନ୍ତା, ଉପସ୍ଥିତ କର୍ମଚାରୀ, ବିଭାଗୀୟ କର୍ମଚାରୀକୁ ମୁଁ ନିବେଦନ କରିପାରିବି, ଯଥାଶୀଘ୍ର ହୋଇପାରନ୍ତା, ପିଲାମାନଙ୍କର ଶିକ୍ଷା ପ୍ରତି ଅଧିକ ଉନ୍ନତି ହୋଇପାରନ୍ତା।
ଆଜ୍ଞା, ବର୍ଷା ଆରମ୍ଭରୁ ପାଣି ଏମିତି ମାଡ଼ି ରୁହେ। ଆଉ ପିଲା ଆସି ଆଜି ପିଲାମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପିଲାମାନଙ୍କୁ ଜଳ ଯିବା ଆସିବା କରିବା ଦ୍ୱାରା ପିଲାମାନଙ୍କୁ ଥଣ୍ଡା ହୁଏ, ଜ୍ୱର ହୁଏ। ପିଲାମାନେ ଭୟ କରନ୍ତି ଆସିବା ପାଇଁ, ସରୀସୃପ ପାଇଁ ଭୟ କରନ୍ତି ଆସିବା ପାଇଁ।
ଆମେ ସବୁ ପାଣି କାଦୁଅରେ ଚାଲି ଚାଲି ଯାଉଛୁ ଆଉ ବର୍ଷା ହେଲେ ପାଣି ପଡ଼ୁଛି, ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଉଛି।
ଖେଳ ପଡ଼ିଆ ଏଠି ନାହିଁ ସ୍କୁଲରେ?
ପାଣି ଥିବାରୁ ଆମେ ଖେଳିପାରୁନୁ।
ଯେଉଁ ସ୍କୁଲ ଗ୍ରାଣ୍ଟ, RMG grant ମିଳୁଛି ସ୍କୁଲକୁ, ସେ ତାକୁ ବିନିଯୋଗ କରିକି ଗୋଟେ ଯିବା ଆସିବା ପାଇଁ ଯେତିକି ରାସ୍ତା ଦରକାର କରିବା ପାଇଁ ଆଗରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଏବେ କରିକି ସେ ଆଉ ସେ ଅସୁବିଧା ରହିବନି ବୋଲି ତାଙ୍କ କମିଟି ସହାୟତାରେ ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମକୁ ପ୍ରତିଶ୍ରୁତି।